ପୁଣି ଫ୍ରି ଫାଏର ହେଲା କାଳ। ଓଡ଼ିଶାରେ ପୁଣି ଜୀବନ ନେଲା ଫ୍ରି ଫାଏର game. ଫ୍ରି ଫାଏର game ଖେଳି ପୂର୍ବରୁ ପାଗଳ ହୋଇଥିବା ଛାତ୍ରଙ୍କୁ ନେଇ ଏବେ ଆସିଛି ଆଉ ଏକ ବଡ଼ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଆସନ୍ତୁ ସେ ବିଷୟରେ ଜାଣିବା। ଅନଲାଇନ୍ କ୍ଲାସ୍ ବାହାନାରେ ପିଲେ ମାତିଛନ୍ତି ଖେଳ ଦୁନିଆରେ। ପାଠପଢ଼ା କେବଳ ବାହାନା। ହାତକୁ ମୋବାଇଲ ଖଣ୍ଡେ ମିଳିଗଲେ ଗେମ୍ ଦୁନିଆରେ ହଜିଯାଉଛନ୍ତି କୋମଳମତି ପିଲାମାନେ। ବିଶେଷ କରି ଫ୍ରି ଫାଏର ଗେମ୍କୁ ବହୁଳ ଭାବରେ ଖେଳୁଛନ୍ତି ସ୍କୁଲ ପଢ଼ୁଆ ପିଲାଙ୍କଠାରୁ ଆରମ୍ଭ କରି ଯୁବ ବୟସ୍କ ପିଲାମାନେ, ଯାହାର କୁପ୍ରଭାବ ସିଧା ମୁଣ୍ଡ ଉପରେ ପଡ଼ୁଛି। ଯୁବକମାନେ ଏହାକୁ ନିୟନ୍ତ୍ରଣ କରିପାରୁଥିବା ବେଳେ ଛୋଟ ପିଲାମାନେ ଏହାକୁ ଅତ୍ୟଧିକ ଖେଳି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛନ୍ତି, ଯାହାଫଳରେ ମୁଣ୍ଡ ରୋଗର ଶିକାର ହୋଇ ଚିକିତ୍ସିତ ହେଉଥିବାର ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅନ୍ତର୍ଗତ ଆଖୁପାଳ ଗାଁରେ। ଏହି ଗାଁର କୁଅଁର ଖଣ୍ଡାଙ୍କ 15 ବର୍ଷର ପୁଅ ମନୋହରପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ପିତା କୁଅଁର ଖଣ୍ଡା ପୁଅ ଅନଲାଇନରେ ପାଠ ପଢ଼ିବ ବୋଲି ମୋବାଇଲ କିଣି ଦେଇଥିଲେ, କିନ୍ତୁ ପୁଅ ପାଠ ନ ପଢ଼ି ଅଧିକାଂଶ ସମୟ ଫ୍ରି ଫାଏର ଖେଳୁଥିଲେ। ହେଲେ ମୋବାଇଲଟି ଖରାପ ହୋଇଯିବାରୁ ଗେମ୍ ଖେଳି ନପାରି ପୁଅର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ତେବେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଫ୍ରି ଫାଏର ଗେମ୍ ଖେଳି ମାନସିକ ସ୍ଥିତି ହରାଇ ବସିଥିଲେ ଛାତ୍ର ଜଣକ। ଆଉ ବୁଧବାର ତାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବର୍ତ୍ତମାନ ଖବର ଅନୁସାରେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ର ଜଣକର ମୃତ୍ୟୁ ହୋଇଛି। ତେବେ ଛାତ୍ର ଜଣକର ଏପରି ଖବର ଆସିବା ପରେ ଉକ୍ତ ଅଞ୍ଚଳରେ ଘଟଣାଟି ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।